ॐ ସମାନୁମନ୍ତ୍ର ସମିତି ସମାନି ସମାନଙ୍ଗମାନ ସହଚିତ୍ତମେଷାಂ ସମାନୁମନ୍ତ୍ର ମଭିମନ୍ତ୍ର ଏବ ସମାନେନ ଭୋ ହବିଷା ଜୁହୋମି। ଆଜିର ଏ ପବିତ୍ର ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ମୁଁ ସର୍ବପ୍ରଥମେ ଏ ଜଗତର ନର ରୂପୀ ନାରାୟଣ, ଜୀବ ରୂପୀ ଭଗବାନ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଯୋଗୀ ଋଷିମୁନି, ଆତ୍ମଜ୍ଞାନୀ, ଜିଜ୍ଞାସୁ ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଜୀବ ଜଗତର କଲ୍ୟାଣ କାମନା କରୁଛି, ଏ ବିଶ୍ୱର କଲ୍ୟାଣ କାମନା କରୁଛି। ଚାଲନ୍ତୁ, ଆଜି ଗୋଟେ ସରଳ ବାଟ ଆଗେ ଆଲୋଚନା କରିବା। ଈଶ୍ୱର ପ୍ରାପ୍ତି ହେଉ ବା ଜୀବନର ସିଦ୍ଧି ହେଉ ବା ସଂସାରରେ ଗୃହସ୍ଥ ଜୀବନର ସର୍ବଶ୍ରେଷ୍ଠ ସଫଳତମା ହେଉ, ତା ପାଇଁ ମୀରାବାଇ ଗୋଟିଏ କଥା କହିଗଲେ, ସରଳ କଥା, ବିନା ପ୍ରେମ ସେ ନାହିଁ ମିଲେ ନନ୍ଦଲାଲା। ମା, ଏ ଆପଣ ଈଶ୍ୱର ଭଗବାନ ଯେଉଁଠି ଯୁଆଡ଼େ ଯେତେ ଖୋଜନ୍ତୁ ନା କାହିଁକି, ହୃଦୟରେ ପ୍ରେମର ଭାବ ସୃଷ୍ଟି ହେଉନଥିଲେ ତାକୁ ଆମେ ଆପଣ କେତେବେଳେ ପ୍ରାପ୍ତ କରିପାରିବେନି। କାରଣ କଥାରେ ଅଛି, ପ୍ରେମରେ ବନ୍ଦା ସେ ପ୍ରେମରେ ଛନ୍ଦଲ, ଯାହାକୁ ବାନ୍ଧିଲେ ରସିକି ରାଧା। ପ୍ରେମରେ ବନ୍ଦା ସେ ପ୍ରେମରେ ଛନ୍ଦଲ, ଯାହାକୁ ବାନ୍ଧିଲେ ରସିକି ରାଧା। ମା, ପ୍ରେମରେ ଭାବ ବିନୋଦିଆ ବନ୍ଧା ହେଇପାରେ, ବିନା ପ୍ରେମରେ ସେ କେବେ ବନ୍ଧା ନୁହେଁ। ଆପଣମାନେ ଭାବିବେ ଏ ସଂସାରରେ ପ୍ରେମର ବ୍ୟାପାରଟା ଭାରି ଅଧିକ ବର୍ତ୍ତମାନ ଚାଲିଛି। ଚାଲନ୍ତୁ ନା ମା, ଆଜିର ଏ ପ୍ରସଙ୍ଗ ପ୍ରକୃତରେ ପ୍ରେମ କ'ଣ? ମା ବାପା ମାନେ, ରାମକୃଷ୍ଣ ପରମହଂସଙ୍କର କଥା ଏ ଜଗତ ଜାଣିଛି। ମା, ରାମକୃଷ୍ଣ ପରମହଂସଙ୍କର ବିବାହ ହେଇଗଲା ମାତା ଶାରଦା ଦେବୀଙ୍କର ସହିତ। ଆନନ୍ଦ କନ୍ଦ ଆନନ୍ଦମୟ ଭାବରେ ମା ବାପା ଦୁଇ ଜଣ ଯାକ, ରାମକୃଷ୍ଣ ପରମହଂସ ଏବଂ ଶାରଦା ଦେବୀ, ଆନନ୍ଦରେ ମା ଜୀବନ ଅତିବାହିତ କରିବେ। ଗୋଟେ ଅଦ୍ଭୁତ କାହାଣୀଟି ମା, ଅଦ୍ଭୁତ କଥା, ଏ ବିଚିତ୍ର ଉଦାହରଣ, ଏ ସଂସାରରେ ବିରଳ ଉଦାହରଣ। ଚତୁର୍ଥୀର ରାତି ମା ଶାରଦା ଦେବୀ ଚତୁର୍ଥୀ ଘର ଭିତରେ ପ୍ରକୃଷ୍ଠ ଭିତରେ ପଲଙ୍କ ଉପରେ ବସିଛନ୍ତି ଲୋ ମା। ଘର ଭିତରକୁ ପଶି ଆସିଲେ ଗୁରୁ ରାମକୃଷ୍ଣ ପରମହଂସ। ମା ପ୍ରଣାମ କଲେ, ଶାରଦା ଦେବୀ ସାଷ୍ଟାଙ୍ଗ ପ୍ରଣତି ଜ୍ଞାପନ କରିଲେ ଏବଂ ରାମକୃଷ୍ଣ ପଚାରୁଛନ୍ତି, ଦେବୀ, ଏ ଆଜି ଏ ପବିତ୍ର ତିଥିରେ, ପବିତ୍ର ଦିନରେ କ'ଣ ଚାହୁଁଛ ତମେ ମୋ ଠାରୁ? ମା ବାପା ମାନେ, ରାମକୃଷ୍ଣ ପରମହଂସଙ୍କ ଠାରୁ କଥା ଶୁଣି ମା ଶାରଦା ଦେବୀ ହଠାତ୍ କହିଦେଲେ, ପ୍ରଭୁ, ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ଚାହୁଁଛି। ମୋ ଜୀବନର କେବଳ ଗୋଟିଏ ଆଶା, ଗୋଟିଏ କଥା, ଗୋଟିଏ ଭରସା, ତାହା ହେଉଛି ମୁଁ ମା ହେବି। ରାମକୃଷ୍ଣ କହିଲେ, ହେ ଦେବୀ, ମୁଁ ମଧ୍ୟ ବାପା ହେବି, କିନ୍ତୁ ଗୋଟିଏ ସର୍ତ୍ତ ରଖିବାକୁ ପଡ଼ିବ, ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ। ମା ଶାରଦା ଦେବୀ କ'ଣ କଲେ? ରାମକୃଷ୍ଣଙ୍କର ପାଦ ଛୁଇଁ ପ୍ରତିଜ୍ଞାବଦ୍ଧ ହେଇଗଲେ। ମୁଁ ଆପଣଙ୍କର ପାଦ ଛୁଇଁ ପ୍ରତିଜ୍ଞା କରୁଛି ପବିତ୍ର ତିଥିରେ, ଆପଣ ଯାହା କହିବେ ଆପଣଙ୍କର ସମସ୍ତ ପ୍ରତିଜ୍ଞାକୁ ମୁଁ ପାଳନ କରିବି। ରାମକୃଷ୍ଣ ପରମହଂସ ଆରମ୍ଭ କଲେ, ମୁହିଁ ଯେବେ ହେବି ବାପା, ତୁହି ହେବୁ ମା, ଆମ ଗର୍ଭୁ ଜନମିବେ 56 କୋଟି ଛୁଆ ରେ ମନ, ଜପୁ ସଦା ଶିବ ଜପୁ ସଦା ଶିବ। ମୁହିଁ ଯେବେ ହେବି ବାପା, ତୁହି ହେବୁ ମା, ଆମ ଗର୍ଭୁ ଜନମିବେ 56 କୋଟି ଛୁଆ। ହେ ଶାରଦା ଦେବୀ, ତୁମେ ସେତେବେଳେ ମା ହବ ଯେତେବେଳେ 56 କୋଟି ସନ୍ତାନକୁ ଜନ୍ମ ଦେବା ପାଇଁ ପ୍ରତିଜ୍ଞା କରିବ। ମା ବାପା ମାନେ, ରାମକୃଷ୍ଣଙ୍କର ଏ କଥା ଶୁଣି ଶାରଦା ଦେବୀ କାନ୍ଦିବାକୁ ଲାଗିଲେ। ପ୍ରଭୁ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ପଚାରୁଛନ୍ତି, ଦେବୀ, ତମେ କାନ୍ଦୁଛ କାହିଁକି? ସ୍ୱାମୀ, ମୁଁ ଏଇଥିପାଇଁ କାନ୍ଦୁଛି, ପ୍ରଥମ ସାକ୍ଷାତ, ପ୍ରଥମ ରାତି, ପ୍ରଥମ ଦିନ ମୁଁ ଜଣେ ଅସତୀ ନାରୀ ହେଇଗଲି। ମୁଁ ପତ୍ନୀ ପତନାତ ତ୍ରାୟତେ ଇତି ପତ୍ନୀର ମନ୍ତ୍ରକୁ ଜଣେ ସଚ୍ଚା ପତ୍ନୀ ହେଇପାରିଲିନି। ମୁଁ ଆପଣଙ୍କ ଦେହ ଛୁଇଁ ପ୍ରତିଜ୍ଞା କରିଥିଲି ସତ, ହେଲେ ମୁଁ ଆପଣଙ୍କ ପାଖରେ କରିଥିବା ପ୍ରତିଜ୍ଞାକୁ ପ୍ରଭୁ ରଖିପାରୁନି, ମୋତେ କ୍ଷମା କରିଦିଅନ୍ତୁ। ଆରେ କାନ୍ଦନା, ତମେ କାହିଁକି କାନ୍ଦୁଛ? ଅନେକ ବାଟ ଅଛି। ଯଦି କିଛି ବାଟ ଅଛି ପ୍ରଭୁ ମୋତେ କୁହନ୍ତୁ। ମୁଁ ତ ବଞ୍ଚିବି ମାତ୍ର 60 ବର୍ଷ, ଇଏ 56 କୋଟି ସନ୍ତାନକୁ ଜନ୍ମ ଦେବି କେତେବେଳେ? ମା, ରାମକୃଷ୍ଣ ପରମହଂସ କହୁଛନ୍ତି, ଦେବୀ, ଏବେ ଗୋଟିଏ ସନ୍ତାନକୁ ଜନ୍ମ ଦେବାକୁ ପଡ଼ିବ। କି ବିଚିତ୍ର ଏ କଥା! ଚତୁର୍ଥୀ ରାତି, ଏବେ ଗୋଟେ ସନ୍ତାନକୁ କେମିତି ଜନ୍ମ ଦେବି? ଆଚ୍ଛା କହିଲ ଦେବୀ, ଏ ଜଗତରେ କେତେ ଜୀବ ଅଛନ୍ତି? 56 କୋଟି ଜୀବ ଯେତେ, ଜଳରୁ ଜାତ ଏ ସମସ୍ତେ, ଜଳରୁ ଜାତ ଏ ସମସ୍ତେ। ହଁ ବାପା ମାନେ, ଏ ଜଗତର ଜୀବ ହେଉଛନ୍ତି ଆଜ୍ଞା 56 କୋଟି, ଉଡ଼ନ୍ତା 14 କୋଟି, ବୁଡ଼ନ୍ତା 14 କୋଟି, ନିଶ୍ଚଳ 14 କୋଟି, ଚଳ ହେଉଛନ୍ତି 14 କୋଟି, ଟୋଟାଲ 56 କୋଟି ଜୀବ। ଏ ଶାରଦା ଦେବୀ, ଏ 56 କୋଟି ଜୀବକୁ ଜନ୍ମ ଦେବା ପାଇଁ ହେଲେ ବର୍ତ୍ତମାନ ଜନ୍ମ ଦେବାକୁ ପଡ଼ିବ ପିଲାଟି। ଶାରଦା ଦେବୀ ବସିଛନ୍ତି, ଦୌଡ଼ି ଆସିଲେ ରାମକୃଷ୍ଣ ପରମହଂସ, ପ୍ରଣାମ କରିଦେଲେ, ଡାକି ପକେଇଲେ, ମା, ମୁଁ ହେଉଛି ତୁମର ଆଜି ପ୍ରଥମ ସନ୍ତାନ। ଆଉ ରାତି ପାହିଲା ପରଠାରୁ ଏ 56 କୋଟି ଜୀବକୁ ନିଜ ସନ୍ତାନ ଭଳି ଦେଖିବ, ରାମକୃଷ୍ଣ ପରମହଂସ ଭଳି ଦେଖିବ, ତମର ପ୍ରଥମ ପୁଅ ଭଳି ଦେଖିବ। ଅୟମ ଆତ୍ମା ବ୍ରହ୍ମ ତତ୍ ତ୍ୱମ୍ ଅସି। ମୁଁ ହେଉଛି ବ୍ରହ୍ମମୟ, ମୋ ଭିତରେ ଈଶ୍ୱର ଅଛନ୍ତି, ଏ ଜଗତରେ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ତତ୍ ତ୍ୱମ୍ ଅସି, ତୁମେ ମଧ୍ୟ ସେଇ। ସ୍ୱ ଅହମସ୍ମି। ମା ବାପା ମାନେ, ରାତି ପାହିଲା ପରଠାରୁ ତମେ ସମସ୍ତ ଜୀବକୁ ନିଜର ସନ୍ତାନ ରାମକୃଷ୍ଣ ଭଳି ଦେଖିବ। କୁହ ମା, ତମେ 56 କୋଟି ଜୀବର ମା ହେଇଗଲ ନା? ଆଉ ମୁଁ ତ ପ୍ରଥମ 56 କୋଟି ଜୀବକୁ ନିଜ ଭଳି ଦେଖେ, ନିଜ ଆତ୍ମା ଭଳି ଦେଖେ। ମା ବାପା ମାନେ, ଦୁବ ଘାସ ଠାରୁ ଆରମ୍ଭ କରି, ପିମ୍ପୁଡ଼ି ଠାରୁ ଆରମ୍ଭ କରି ହସ୍ତି ପର୍ଯ୍ୟନ୍ତ ଏ ସଂସାରରେ ଯେତେ ଜୀବ ଅଛି, ସମସ୍ତଙ୍କ ଭିତରେ ନିଜକୁ ଦର୍ଶନ କରିବ। ଆଉ ରାମକୃଷ୍ଣ କହୁଛନ୍ତି, ଇଏ ହେଇଗଲା ନା ପ୍ରକୃତରେ ପ୍ରେମ ମା। ତୋହଠାରେ ସଦା ମୁଇଁ ବସି ଅଛି, ମୋହଠାରେ ସଦା ତୁହି, ତମ ବିଚାର କରିଣ ବସିଲେ ବେଳ ତଣ୍ଟିବ ନାହିଁ ରେ ମନ, ଜପୋ ସଦା ଶିବ ଜପୋ ସଦା ଶିବ। ମୋ ବାପା ମାନେ, ଏ ହେଉଛି ପ୍ରକୃତ ପ୍ରେମ। ପ୍ରେମ ଯେତେବେଳେ ହେଇଯାଏ ମା, ସମସ୍ତଙ୍କ ଭିତରେ ସେ ଈଶ୍ୱରୀୟମୟ ଭାବ ସୃଷ୍ଟି ହେଇଯାଏ, ସେ ଆତ୍ମମୟ ଭାବ ସୃଷ୍ଟି ହେଇଯାଏ। ସଂସାର ଯାହାକୁ ପ୍ରେମ ବୋଲି ଭାବୁଛି, ତାହା ପ୍ରେମ ନୁହଁ ଲୋ ମା, ତାହା ହେଉଛି କାମ। ଆଜି ପ୍ରତିଜ୍ଞା କରନ୍ତୁ ଏ ଆଧ୍ୟାତ୍ମିକ ସତ୍ସଙ୍ଗରେ, ଆପଣଙ୍କ ହୃଦୟ ସେ ପ୍ରେମରେ ଉଦ୍ଭାସିତ ହେଉ। ସମସ୍ତଙ୍କ ଭିତରେ, ସବୁ ଜୀବ ଭିତରେ ଶିବକୁ ଆପଣ ଦର୍ଶନ କରନ୍ତୁ। ଏହି ବାଣୀ ସହିତ ଆଜିର ବାଣୀକୁ ବିଶ୍ରାମ ଦେବା। ଏ ଜଗତର କଲ୍ୟାଣ ହେଉ, ଏ ଜୀବର ଜୟ ହେଉ, ଜୟ ହେଉ, ଜୟ ହେଉ।